ଆମ୍ବର ଆଇସକ୍ରିମ୍ ବନେଇବି। ଏ ଆମ୍ବ ଫଡ଼ାକୁ ମୁଁ ଛୋଟ ଛୋଟ ପିସ୍ କରିଦେବି, ଗ୍ରାଇଣ୍ଡରରେ ବାଟିଦେବି। ଚାଲ, ଏବେ ଆଇସକ୍ରିମ୍ ପାଇଁ କାଟିବା ଆମ୍ବ। ଏଥିରେ ମୁଁ ଗ୍ରାଇଣ୍ଡର କରିବି। ଏଥିରେ ମୁଁ କ'ଣ ପକାଇବି? ଏଇ ମିଲ୍କ କେସ୍ ପକାଇବି ଆଉ ମିଲ୍କ ମେଡ଼୍ ପକାଇବି। ପକେଇକି ଆଇସକ୍ରିମ୍ ବନେଇବି। ଏଇ ସ୍ପୁନରେ 2 ସ୍ପୁନ୍ ଚିନି ପକାଇବା। ଚାଲ, ଏବେ ଗ୍ରାଇଣ୍ଡର କରିବା। ବନିଗଲା, ଗ୍ରାଇଣ୍ଡର ହେଇଗଲା ଆମ୍ବ ପେଷ୍ଟକୁ ମୁଁ ଏଥିରେ ପକେଇକି ଆଇସ୍ ଭିତରେ ରଖିଦେବି। ଆଇସ୍ ଭିତରେ ତାକୁ ରଖିଦେବା, ଆମର ବନିଯିବ ଆଇସକ୍ରିମ୍। କେମିତି ହେଇଛି ଆଇସକ୍ରିମଟା ଦେଖିବା। ୱାଓ, ବଢ଼ିଆ ହେଇଛି ତ। ହଁ, ଦେଖିଲେ, ବହୁତ ବଢ଼ିଆ ହେଇଛି। ଖାଇବା କେମିତି ଲାଗୁଛି? ବଢ଼ିଆ ଲାଗୁଛି।